Reporters Today, Odisha's fastest growing web news channel.
11 ଦିନ ପରେ ବି ସାମାନ୍ୟ ମାନସିକ ବିକୃତ ଯୁବକଙ୍କ କୌଣସି ସନ୍ଧାନ ମିଳୁନାହିଁ। ଅସହାୟ ମା ବାପା ବାରମ୍ବାର ଥାନାକୁ ଧାଇଁ ଧାଇଁ ନିରାଶ ହେବା ପରେ ଆଜି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠର ଦ୍ୱାରସ୍ଥ ହୋଇଛନ୍ତି। ଶହୀଦନଗର ଥାନା ଅଧୀନ ବମିଖାଲରେ ବାସ କରନ୍ତି ରବୀନ୍ଦ୍ର ପଣ୍ଡାଙ୍କ ପରିବାର। ତାଙ୍କ ଗୋଟିଏ ବୋଲି ପୁଅ ଦେବାଶିଷ ପଣ୍ଡା, ସେ ଉଚ୍ଚ ଶିକ୍ଷିତ, କିନ୍ତୁ ତାଙ୍କଠାରେ ସାମାନ୍ୟ ମାନସିକ ବିକୃତି ଥିବା ତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି। ଗତ 27 ତାରିଖ ସନ୍ଧ୍ୟାରେ ଦେବାଶିଷ ବୁଲାବୁଲି କରିବାକୁ ଘରୁ ବାହାର ଯାଇଥିଲେ, କିନ୍ତୁ ରାତିରେ ଘରକୁ ଫେରି ନଥିଲେ। ରାତି ଅଧିକ ହେବାରୁ ତାଙ୍କ ପରିବାର ଲୋକେ ବ୍ୟସ୍ତ ହୋଇ ଆଖପାଖ ଖୋଜାଖୋଜି କରିଥିଲେ, କିନ୍ତୁ କୌଣସି ଖବର ପାଇନଥିଲେ। ଏନେଇ ତାଙ୍କ ପରିବାର ଲୋକେ ରାତିରେ ଶହୀଦନଗର ଥାନାରେ ଅଭିଯୋଗ କରିଥିଲେ। ଇତିମଧ୍ୟରେ ଘଟଣାକୁ 11 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ପକ୍ଷରୁ କୌଣସି ସହଯୋଗ ମିଳିନଥିବା ନିଖୋଜ ଯୁବକର ପରିବାର ଲୋକେ ଅଭିଯୋଗ କରିଛନ୍ତି।
ମୋ ପୁଅ 28/6/2019 ସକାଳ 9ଟା ବେଳେ ସେ ଖାଇକିରି ଘରୁ ଜଳଖିଆ କେନାଲ ମଧ୍ୟରେ ବୁଲିବାକୁ ଯାଇଥିଲା, ସେଠୁ ମିସିଂ ହେଇଯାଇଛି। ବୟସ 32 ବର୍ଷ, ଦେବାଶିଷ ପଣ୍ଡା। ସେ ଜଣେ ଇଞ୍ଜିନିୟର ଏବଂ ବିଟେକ୍ କରିଛି। Nigamananda Nagar lane 2, Bamikhal canal road, Rasulgarh, Bhubaneswar. ମୁଁ ଖୋଜାଖୋଜି କଲା ପରେ ସନ୍ଧ୍ୟାବେଳକୁ ଯାଇକରି ପୋଲିସ ଷ୍ଟେସନ, ଶହୀଦନଗର ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଲି, ଫଟୋ ବି ଦେଲି, କିନ୍ତୁ ସବୁଦିନ ଦୌଡ଼ିକି କିଛି ଖବର ପାଇଲିନି। 3/7/2019ରେ ଯାଇ ପହଞ୍ଚିଲା ବେଳକୁ ମୋତେ IIC ଡାକି କହିଲେ ଯେ ସେ ଦେଖିକି ସେ ରିପୋର୍ଟ କହିଲେ ଫଟୋ ଗୋଟେ ଆମେ ଗୋଟେ ପିଲାଟାକୁ ସେ କ'ଣ କେଶୁରା ପଳେଇଥିଲା, ସେଠି କ'ଣ ତାକୁ ଲୋକ ବାଡ଼ାବାଡ଼ି କରିଛନ୍ତି, ଆଉ ତେଣୁକରି ତାପରେ ଆମେ ତାକୁ ନେଇ ଆସିଲୁ। ନେଇ ଆସିଲା ପରେ ତାକୁ ତାର ମୁଣ୍ଡ ଫୁଣ୍ଡ ଖଣ୍ଡିଆ ହେଇଛି, ତାକୁ କ୍ୟାପିଟାଲ ହସ୍ପିଟାଲକୁ ପଠେଇକିରି ଆଉ ବ୍ୟାଣ୍ଡେଜ୍ କଲୁ। ଆକ୍ଚୁଆଲି ସିଏ ତା ମୁଣ୍ଡ କେମିତି ଖଣ୍ଡିଆ ହେଲା ନା, ସିଏ PCR ଭ୍ୟାନ୍ରେ ମୁଣ୍ଡ ବାଡ଼େଇ ଦେଲା, ତାକୁ ଭିଡ଼ିକି ଆଣିଲା। ଘଟଣା ହେଲାଣି ଆଜିକି 11 ଦିନ। ପୋଲିସ କହୁଛନ୍ତି ଆମେ ହଁ ଚେଷ୍ଟା କରୁଛୁ, ଆପଣ ଚେଷ୍ଟା କରନ୍ତୁ, ମିଶିକି ଇଏ କରିବା, ଏପର୍ଯ୍ୟନ୍ତ କିଛି ପୁଅକୁ ପାଇପାରୁନି। ତେଣୁକରି ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠକୁ ଆସିଛି ଅଭିଯୋଗ କରିବା ପାଇଁକା, ତୁରନ୍ତ କେମିତି ମୋ ପୁଅକୁ ପାଇବି। ସେ ମୋର ଗୋଟିଏ ବୋଲି ପୁଅ। ଆମେ ବର୍ତ୍ତମାନ ଖିଆ ପିଆ ଆମର ଠିକ୍ ନାହିଁ, ସମସ୍ତେ ଖୋଜାଖୋଜି କରିକି ବ୍ୟତିବ୍ୟସ୍ତ ହେଇଗଲେଣି, ପୁଅକୁ ଏପର୍ଯ୍ୟନ୍ତ କିଛି ଟ୍ରେସ୍ ଆଉଟ୍ କରିପାରୁନି।
ଭୁବନେଶ୍ୱରରୁ ସରୋଜ ରାଉତଙ୍କ ସହ ହରପ୍ରସାଦଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।